କିଛି ଖାଉନୁ। ଗଲା। ଆରେ ଗ୍ଲାସ୍ ଦେଖଉନୁ।
ଏଇଟା ଭଲ ଲାଗୁଛି। ସେ ପ୍ୟାଣ୍ଟଟା ବଢ଼ିଆ ଲାଗୁଛି, ପୁରା ଫିଟିଙ୍ଗ ହେଇକି ରହୁଛି ନା। ବାଡ଼େଇବି। ପ୍ୟାଣ୍ଟଟାକୁ ସେଇଟା ଭଲ ମ୍ୟାଚିଂ କରୁଛି।
ଆଲମିରା ଚାପା।
ସେପଟ ମେସିନ୍ ଉପରେ ଥୁଆ ହେଇଛି। ଗଣେଶ ପୂଜାରେ ମନସା ପୁରା ବାହାରି ପଡ଼ିଲାଣି। ଆଉ ଏଣେ କୁଆଡ଼େ ବାହାରିଲୁ? କଲେଜ ଯିବୁ? ଆଁ, କଲେଜ ଯିବୁ, ବୁଲିକି ଆସିବୁ ଯାହାରି। ବଢ଼ିଆ ଲାଗୁଛି ପର୍ସଟା। ଦେଖି ଡ୍ରେସ୍ର ଆଗ ପଟଟା କେମିତି ଦେଖାଯାଉଛି। ଆରେ ଚୁନି ନାହିଁ।
କେତେଟାରେ ଆସିବୁ? କଣ ନେଲୁ? କେତେଟାରେ ରୁମାଲ ନେବୁ? ରୁମାଲ ଏଇଠି କେଉଁଠି ଥିବ ଦେଖୁନୁ, ଏଇ ଆଲଣା ଉପରେ କ'ଣ ଥିବ। ଶୀଘ୍ର ପଳେଇ ଆସିବୁ। ଆଉ କ'ଣ କରିବୁ? ଆଉ ଭଲ ବ୍ରେସଲେଟ୍ ଥିଲା ମାମା ଲାନା ଯେଉଁ ଦେଇଥିଲେ, ପିନ୍ଧିଲୁନୁ? ହଁ, ସେଇଟା ପିନ୍ଧି, ବଢ଼ିଆ ଦେଖାଯାଉଛି। ମାମା ଲାନା ଯେଉଁଟା ଦେଇଥିଲେ କାଢ଼ିଦେ ସେଇଟା। ପର୍ସଟା ସେ ବା ଡ୍ର ଭିତରେ ଥୋଇଛୁ ନା କ'ଣ? ନା ଆଲମାରି ଭିତରେ ଥୋଇଛୁ ବୋଧେ। ଆଜ୍ଞା, ସେଇ କିଣା ମୁଦିଟା କ'ଣ କଲୁ? ହଁ, ସେଇଠି ଥିଲା ନା ଗଲାଣି। କୁଆଡ଼େ ଯିବନି, ସିଧା ଆସିବ ଘରକୁ।
ଗୋଟେ ଇନ୍ଦିରା ଗ୍ୟାସ୍ ବାହାରିଲାଣି। ତେଲ କମ ହେଇଗଲା।
ଦ୍ୱିପହର ପାଇଁକା ଭଜା ହେଇଗଲାଣି, ବୋଉ ଭଜା କରିଦେଇଛି ଆଜି। ଆଉ ଏଠି ରୁଟି ମନସା ବି କରିସାରିଲାଣି ସବୁ। ରୁଟି ଭଜା ଆମର ରେଡ଼ି ଲଞ୍ଚ ପାଇଁକା ଆଜି। ଆଉ ଆଜି ଗଣେଶ ପୂଜାରେ ପିଲାମାନେ ଘରେ ଖାଇବା ନାହିଁ, ସବୁ ବାହାରେ ଖାଇବେ। ଆଉ ଦୁଇ ତିନି ଜଣ ମଣିଷ, 2 ଜଣ ମଣିଷ ଖାଇବୁ। ରୁଟି ଭଜା ଟିକେ ହେଇଛି। ବୋଉ ବସିକି ଖାଉଛି। ଆଉ ତୁ ଏଇନେ ପଳେଇବୁ କହୁଛୁ, ମୁଁ ଖାଇବି କେମିତି?
ମୋର ତ ବିପି ଡାଇବେଟିସ୍ ଅଧିକା। ଆମ ଗଲେ ଚେକ୍ କରିବି। ଆଉ କ'ଣ କରିବୁ? ତୁ ଯାହା ହେଲେ କରିବୁ, ଇଏ କରିବୁ ମଣିଷ।
ଆଉ ତୁ ଥିଲୁ ବୋଲି କେତେ ରୋଷେଇବାସ କରୁଥିଲି। ମୁଁ ଖାଇବି କ'ଣ, କେମିତି କାମ କରିବି, କ'ଣ କରିବି? ସେ ତ ଘରେ ରହୁନି।
8 ଦିନ ହେଲାଣି ଆସିଲୁଣି।
8 ଦିନ କୋଉଠି? ଆଜି ତ 7 ଦିନ ହେଲା, 8 ଦିନ।
ହଁ, ସେ 7 ଦିନ ହଉ। ଆଉ ମୁଁ ଇଏ କରିବି, ଗଲେ ବିପି ଚେକ୍ କରିବି, ଡାଇବେଟିସ୍ ଚେକ୍ କରିବି। ଆଉ ମୁଁ ଏଠି ରହିଲେ ମୁଣ୍ଡଟା କ'ଣ ହେଉଛି। ଯାହା କରିବୁ ଇଏ କରିବୁ ପରେ ମୁଁ ନହେଲେ ଆସିବି, ମଝିରେ ଆସିବି, ଦେଖିବି, ବୁଲିକି ଯିବି।
ରହିଥାନ୍ତୁ ଆଉ 2-4 ଦିନ, ମୋତେ ଟିକେ ଭଲ ଲାଗିଥିଲେ ମୁଁ ରୋଷେଇବାସ କରିଥିଲେ ଯାଇଥାନ୍ତୁ।
ନାଇଁ, ଏ ଆଉ ଗରମରେ ଆଉ ବହୁତ ଗରମ ହେଉଛି।
ହଁ, ସେ ଗରମ ହେଉଛି ଯେ।
ନାଇଁ, ଆଉ ମୁଁ ପୁରା ଚେକ୍ କରିନି, ସବୁ ଚେକ୍ ଚାକ୍ କଲେ ଯାଇକି ହଉ ପଛେ ଟିକେ ଆସିବି କି ଯାହା କରିବି, ଯାହା ଯେମିତି କରେ। ଆଉ କ'ଣ କରିବି? 6-7 ଦିନ ହେଲାଣି, ଆଉ ଇଏ କଲେ ମୋତେ ଭଲ ଲାଗିବନି। ଏତେ ଦିନ ରହିଲେ, ଏତେ ଦିନ ରହିଲେ ମୋତେ ଭଲ ଲାଗିବନି। ମୁଁ ଯିବି, ମୁଁ ଆଉ କେଉଁଦିନ ଗୋଟେ ଦିନେ ଆସିବି, ବୁଲି ଦେଇକି ପୁଣି ଯିବି।
ଆଉ ମୁଁ ତ ଆସିବାର 4ଟା ଦିନ ହେଇଛି, ଦୌଡ଼ୁଛୁ ଯିବି ଯିବୁ ବୋଲି ଆଉ।
ହଁ, ହଉ, ଜଗନ୍ନାଥ ଦେହ ଭଲ କରିଦେବେ, ଦେହ ଭଲ ହେଇଯାଉ। ଆଉ ତୁ ରାନ୍ଧିବୁ ବାଢ଼ିବୁ, ସବୁ କରିବୁ, ଆଉ କ'ଣ କରିବୁ?
ମୁଁ ଯୋଉ ରହୁଥିଲୁ ଯେ ରୋଷେଇ ଟିକେ କରିଦେଉଥିଲୁ, ଲୁଗାପଟା ଶୁଖେଇ ଦେଉଥିଲୁ, ମଜାମଜି ଓଳିଆଳି ଟିକେ କରିଦେଉଥିଲୁ। ଏଇନେ ମୋତେ ଏଇନେ ସବୁ କାମ କରିବାକୁ ପଡ଼ିବ ନା ଆଉ।
ମନସା ଅଛି, ମନସା ଯାହା ଯେମିତି ଟିକେ କରିଦେବ, ଇଏ କରିକି ତାକୁ କହିବୁ, ତାକୁ ବତେଇଲେ ସେ ସବୁ କରିବ। ଠିକ୍ ତାକୁ କରେ କହ।
ରହିଥାନ୍ତୁ ଆଉ 2 ଦିନ ଖଣ୍ଡେ ରହିଦେଲେ ଗୁରୁବାର ଶୁକ୍ରବାର ନହେଲେ ଯାଇଥାନ୍ତୁ ହେରି।
ନା, ଜମା ମୁଁ ଆଉ ରହିବିନି।
ନାଇଁ।
ମୁଁ ଯେମିତି ହେଲେ ଗଲେ ଆଗ ଡାଇବେଟିସ୍ଟା ଚେକ୍
ତୋ ପାଇଁ ଭାତ କରିଦେଇଥାନ୍ତି, ତୁ ତ ମନା କଲୁ।
ନାଇଁ, ଭାତ ଖାଇବିନି।
ଆଉ ମନା କଲୁ ତ, ମୁଁ କହିଲି ତ ପୁରୀ ଖାଇଦେ।
ନାଇଁ, ଭାତ ଖାଇବିନି।
ବୋଉ ସବୁ ବାସନ ପତ୍ର ସବୁ ମାଜି ମୁଜିକି ସବୁ ବାସନ ଷ୍ଟାଣ୍ଡରେ ଗଦେଇ ସାରିଲେଣି ଆଉ ବାହାରିଲାଣି ଯିବ ବୋଲି।
ଆଉ ସେ ମନସା କହିବୁ ଟିକେ ଯାହା ଯେମିତି ମଜାମଜି କରିଦେବ, ଆଉ କ'ଣ କରିବୁ? ଆଉ ମୁଁ କେତେ ଦିନ ରହିବି? ରହିଲି ତ ଏତେ ଦିନ, ମୋତେ ଏତେ ଦିନ ରହିଲେ ବି ଭଲ ଲାଗେନି। ମୁଁ ତାହେଲେ ଇଏ କରି ଯିବି ହେରି, ଭଲ ଲାଗୁନି ମୋତେ। ଯାଉନୁ, ଜୋଇଁଙ୍କୁ ଖାଇବାକୁ ଡାକିବୁ।
ଯାଉଛି, ସେ ଯିବେ କୁଆଡ଼େ ସଉଦା।
ଏଇନେ ଖାଇବିନି।
ଚାଲ ଯିବା, ସେ ଗୋରୁକୁ ବସିବା ନହେଲେ ପଳେଇବୁ ଯେ ଘର ଖାଲି।
ଆଉ କ'ଣ? ମୁଁ ଆସିବି, ଆସିବି।
ଏ ଗଡ଼ି ପଡ଼େ।
ଏ
ଲଗେଇବୁ ଅଣ୍ଟାରେ କ'ଣ?
କ'ଣଟେ?
ଔଷଧ ଲଗେଇଦେବି।
ନାଇଁ।
ଆଉ ଅଣ୍ଟା କ'ଣ ହଉଛି ବା?
ଅଣ୍ଟା କ'ଣ ହଉଥିଲା ଯେ ଖରା ହେଲା।
ଆଉ ଦେଖଉନୁ ଟିକେ, ମୁଁ ମାରିଦେବି।
ରାତି ମଶା ଟିକେ ଫୁଙ୍କିଦେଲା ବେଳକୁ ଟିକେ ଭଲ ଲାଗିଲା, ଶୋଇଲି, ନହେଲେ ଖାଲି ବିନ୍ଧା ହେଇଥାନ୍ତା ଯେ କହିବ।
ଏସିଟା ଲଗେଇ ଦଉଛି।
ଏସି କ'ଣ ହେ?
ମୁଁ କହିଲି ଏସିଟା ଲଗେଇ ଦଉଛି, ଗରମ ଲାଗିଲାଣି ଜୋରେ।
4:30ରୁ ଏଠି ଲୁଗାପଟା ପିନ୍ଧି ବାହାରିଗଲେ 5ଟା ବେଳକୁ କି 5ରେ ଜୟପୁର ସାରଙ୍ଗଯୋଡ଼ି ବସ୍ ଆସିବ, ଆସିଯିବ, ସେଇଥିରେ ବସିକି ପଳେଇବୁ।
ମୁଁ ତାକୁ କହୁଥିଲି, ମୁଁ ଚାଲେ ଆଇକି ଯାଇକି ଛାଡ଼ି ଦେଇକି ଆସିବା ବସ୍ ଷ୍ଟାଣ୍ଡ।
ଆଉ 2 ଜଣ କାହିଁ, ଆଉ 2 ଜଣ କାହିଁକି ଯିବ?
ମୁଁ କହିଲି ସେ ଜାଣିପାରିବ ନା ନାଇଁ ବସ୍ରେ ବସେଇବାକୁ।
ମୁଁ ଅଟୋରେ ଯିବି, ତମେ 2 ଜଣ ସ୍କୁଟିରେ ଯିବ।
ମୁଁ କହିଲି ଚାଲେ ଲୁଗା ପିନ୍ଧିକି ଯାଇ ତୋତେ ବସେଇ ଦେଇକି ଆସିବା ଭାରି ଆଉ।
ମଣିଷ ଝିଅ ପିଲା ସବୁ ଡ୍ରାଇଭର ଗୁଡ଼ା ଅଛନ୍ତି, ଏକୁଟିଆ ଛାଡ଼ିନି।
ମୁଁ କହିଲି ଚାଲ ତୋର ମୋର ଯିବା ଆଉ ଟିକେ ଖରା କମୁ ଯିବି, ମୋ ଦେହ ମୁଣ୍ଡ କଣ ହେଇଯାଉଛି ଏ ଖରାକୁ। ଖରା ଟିକେ କମିଲେ ଯାଇକି।
ଏବେ ସବୁ ଏଗୁଡ଼ାକ ସବୁ ପୁରୁଣା ହେଲାଣି।
ଆଉ ଝାଳ ତୋ ଦେହରେ ତ ଗରମ ଯାଉନି।
ଭିଡ଼ିଓ କରୁଛୁ।
ଆମର ଏପଟଟା ହେଉଛି ପୁରା ଖରା ମାରୁଛି।
ଏପଟେ ପଶ୍ଚିମ ପଟ ପରା।
ଏପଟେ ଖରା ଯେ 6:30 ଯାଏଁ, ପୁରା 6ଟା 15-20 ଯାଏଁ ଖାଲି ଖରା। କେଡ଼େ ଖରା ବୋପାଲୋ, ନିଆଁ ବାହାରୁଛି ଏ ଖରା।
ଏ ଖରା ଯେ ଖରା ହେଲାଣି।
ଓହୋ, କେଡ଼େ ଖରା ଯେ ମୁହଁ ଦିହ ପୋଡ଼ି ଯାଉଛି। ଗଛପତ୍ର ସବୁ ମୋର ଜଳିଗଲାଣି ପାଣିପତ୍ର ଦିଆ ହେଇକି।
ମାମା, କ'ଣ ଦେଖୁଛ କିଲୋ? ମୋ ଗଛ ଭାଙ୍ଗିବ।
ରାଜ ମନ୍ଦିର ଅଛି।
ନାଇଁ।
ସେ ଉପର ଯାକ ଘର କିଏ ନେଇଛି? ମୁଁ ଘରର ମୋବାଇଲଟା ଘରକୁ ସେତିକି ଜାଗାରେ ଗୋଟେ ପାର୍ଲର ଭଳିଆ ଘର ନା।
ବୋଉ ଆଜି ବାହାରିଥିଲା ଯିବ ହରି ବୋଲି। କାହିଁକି ଯିବ ବୋଲି ଯେଉଁ ବାହାରିଥିଲା, ତାକୁ ସାକ୍ଷୀଗୋପାଳ ଡକ୍ଟର କହିଥିଲା ଯେ ଟିକେ ECG କରିଦେବ, କାରଣ ଡାଇବେଟିସ୍, ବ୍ଲଡ଼ ପ୍ରେସର ହାଇ ରହୁଛି ତ ସେଥିପାଇଁକା ତାଙ୍କୁ ଡକ୍ଟର କହିଥିଲେ ECG କରିବାକୁ। ଆଉ ସିଏ ମୋତେ କାଲି କହିଲା ବୋଲି ମୁଁ ଜାଣିଲି ECG କରିବି ବୋଲି। ମୁଁ କହିଲି, ଆଗରୁ କହିଥିଲେ ECGଟା ଆଗୁଆ କରିଦେଇଥାନ୍ତେ। ଏବେ ECG କରିବ ବୋଲି ରହିଲା, ନହେଲେ ସେ ଲୁଗାପଟା ପିନ୍ଧିକି ତା ବେଡ଼ିଂ ପତ୍ର ବାନ୍ଧିକି ବାହାରିଥିଲା ଯିବ ବୋଲି। ମୁଁ କହିଲି, ଆସିଛୁ, ଏକାଥରେ ECGଟା କରିକିରି କ'ଣ ରିପୋର୍ଟ ବାହାରୁଛି ଡକ୍ଟର ଦେଖେଇକି ଯିବୁ ବୋଲି ସେ ବାଧ୍ୟ ହେଇକି ରହିଲା। ନହେଲେ ଲୁଗାପଟା ପିନ୍ଧିକି କହିଲା, ନା, ମୁଁ ରହିବିନି, ମୋତେ ଭାରି ଖରା ମାରୁଛି ଏ ଘରକୁ, ମୁଁ ରହିପାରିବିନି। ସେଥିପାଇଁକା ସିଏ ECG କରିବ ବୋଲି ରହିଲା। ଦେଖିବା ECGରୁ କ'ଣ ସବୁ ବାହାରୁଛି ଆଉ କ'ଣ ରିପୋର୍ଟ ଦେଉଛି ଆଉ କେଉଁ ଡକ୍ଟରକୁ ସେ ଦେଖେଇବ, ଦେଖିବା। ଆଉ ସବୁ ପ୍ୟାଣ୍ଟ ସାର୍ଟ ଗୁଡ଼ା ସବୁ ଚଉତା ଚଉତି କରି ଥୋଉଛି ତା ଜୋଇଁର, ସବୁ ଭାଙ୍ଗି ଭୁଙ୍ଗି ଥୋଇ ସାରିଲାଣି। ଆଉ ତା ଦେହଟା ଭଲ ନାହିଁ, ମୋ ଦେହ ଖରାପକୁ ତା ଦେହ ବି ଭଲ ନାହିଁ। ଆଉ ଦେଖିବା କ'ଣ ହେଉଛି। ଆଉ ସବୁ ତ ସାର୍ଟ ପ୍ୟାଣ୍ଟ ଭାଙ୍ଗି ଭୁଙ୍ଗି ଦେଉଛି, ମନା କଲେ ବି ଶୁଣୁନି, କରିକିରି ଥୋଇ ଦେଉଛି। ବୋଉ ଆଜି ଯାଇଥାନ୍ତା ଯେ ଆଜି ତାକୁ ଜବରଦସ୍ତି କରି ମୁଁ ରଖିଥିଲି। ଆଉ ମୋ ଦେହ ଭଲ ନାହିଁ, ବୋଉ କହିଲା ମୁଁ ଯିବି। ମୁଁ ନା, ତୁ ଯାଆନା, ମୁଁ କେମିତି ଖାଇବି, ମୁଁ କେମିତି କାମ କରିବି? ଆଉ ସେଥିପାଇଁକା ବୋଉକୁ ଆଜି ଟିକେ ରଖିଛି। ଦେଖିବା କାଲି ପରଦିନ ଆଡ଼ିକି ସେ ଯିବ, ନହେଲେ ବାହାରିଥିଲା ଯିବ ବୋଲି। ତାକୁ ଆଜି ରଖିଛି, ଗୋଟେ ଛାଡ଼ିଲିନି, ତୁ ରହ, ମୁଁ କାମ କଲେ ଯାଇକି ତୁ ଯିବୁ। ସେଇଥିପାଇଁ ସେ ଆଜି ରହିଲା, ନହେଲେ ଜବରଦସ୍ତି ଲୁଗାପଟା ସଜାଡ଼ିକି ବାହାରିଥିଲା ଯିବ ବୋଲି।
ଦେହ ଭଲ ଲାଗିବ ଆଉ କ'ଣ? ଦେହ ଭଲ ଲାଗିବ, ଭଗବାନ ତ ଭଲ କରିଦେବେ। ଦେହ ମୁଣ୍ଡ ଭଲ ଥାଉ ହବନି।
ଚାଉମିନ କରୁଛି ମନସା ଆଜି ଏନେ ସନ୍ଧ୍ୟାବେଳେ ଟିଫିନ୍ ପାଇଁକା। ଚାଉମିନ ହେଇଗଲା, ଏଠି ଚା ବସିଛି। ଆଉ ଏଠି ମନସା ମାଜୁଛି। ତାତିଛି ପାଣି, ଖୋଲୁନୁ, କଳ ଖୋଲ ଓଜାଡ଼େ। ତାତିଛି ବୋଲି